ଜୁହାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ଆଉ ଆମେ ଇହାଚିନ୍ ଯାଉଛୁ ଟିକେ ମାର୍କେଟ, କିଛି ମାର୍କେଟିଂ କରବାର ଅଛି। ଆଉ ମୋତେ ଗୋଟେ ବ୍ଲାଉଜଟେ ସିଲାବାର ଅଛି, ତ ସେଥିର ଲାଗି ମୋତେ ଅସ୍ତର କପଡ଼ା ଆଣବାର ଅଛି। ତ ଚାଲୁନ୍ ଯିମା ମାର୍କେଟ।
କାଁ କଲର୍ ସେ ଭଲ ଲାଗ୍ସି?
ତ ମୁଇଁ ଇଟା ଆସିଛେଁ ବ୍ଲାଉଜ୍ର ଅସ୍ତର କପଡ଼ା ଘିନବାର୍ ଲାଗି। ଅସ୍ତର କପଡ଼ା ଆଉ ଶାଢ଼ୀ ଫଲ୍ ଏଇଟା ମୁଇଁ ଘିନଲି। ଇଟା ଦେଖୁନ୍, ବଲାଙ୍ଗୀରର ଘଡ଼ି ଚକ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତାପରେ ରାସ୍ତାରେ ଦେଖୁନ୍, ଗରମ ଗରମ ଚାଉଳ ବରା ଛନା ହଉଥିଲା। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ତାର୍ ସାଙ୍ଗେ ଫେର୍ ଟମାଟୋ ଚଟନି। ବହୁତ ଦିନ ଚାଉଳ ବରା ନି ଖାଇଥାଇ। ତାପରେ ଆର ଦିନ ଏଇଟା ବାପା ଆଣିଲେ ତୁନ୍ ଶାଗ୍, ହଟଲି ଯାଇଥିଲେ। ତ ଏଇଟା ତୁନ୍ ଶାଗ୍ ମାନେ ଆଣିଲେ ବେଲେ ମୁଇଁ ଏଇଟା ରଖିଦଉଛେଁ। ଦେଖୁନ୍ କାଣା କାଣା ଆଣିଛନ୍ ଯେ। ଆଉ ଏଇଟା ହଉଛେ ହେଣୁଆ, ଆଉ ଏଇଟା ହଉଛେ କାଠି, ମା କରସନ୍ କାଠି। ତ ତୁନ୍ ଶାଗ୍ ମାନେ ସବୁ ରଖିଦଉଁ। ତ ମୁଇଁ ଆଜି ରାନ୍ଧମି ଫୁଲକୋବି ତରକାରୀ, ଆଉ ସେଥିର ଲାଗି କାଢ଼ିଛେଁ ଫୁଲକୋବି, ବାଇଗଣ, ଆଲୁ, ହେତେ ନୁ ମିଶାମି, ଆଉ କିଛି ନି ମିଶେ। ତ ଚାଲୁନ୍ ତୁନ୍ ଶାଗ୍ ପହିଲା କାଟିଦେମା। କୋବି କାଟିଲେ ମୁଇଁ ପୁରା ବହୁତ ଧ୍ୟାନ ସେ କାଟ୍ସି ଫୁଲକୋବି, କାଁ କରିକି ବହୁତ ଛୋଟ ଛୋଟ କିରା ମାନେ ଥିସନ୍। ଆଉ ଯେବେ ବି ଫୁଲକୋବି ଘରେ ରନ୍ଧା ହେସି, ମୁଇଁ ଡବଲ୍ ଚେକ୍ କର୍ସି। ତ ଏଥିରେ ବି ଦୁଇ ତିନିଟା କିରା ବାହାରିଲେ, ବାକି ଚଲବା, ବେଶୀ କିରା ବାହାରିଲେ ଟିକେ ଭଲ୍ ନି ଲାଗେ। ତାପରେ ଦେଖୁନ୍, ଏଇଟା ମୁଇଁ କାଟି ସାରିଲି, ଆଉ ଏଥିରେ ପକେଇଦେମା ଟିକେ ହଳଦୀ। ତ ଏଇଟା ପିଆଜ ଦୁଇଟା ମୁଇଁ ନେଇଛେଁ, କାଟିଦେଲି ଏଇଟା। ଆଉ ତାପରେ ଚାଲୁନ୍ ଷ୍ଟାର୍ଟ କର୍ମା ରାନ୍ଧବାରଟା। ଅଏଲ୍ ଗରମ ହେଇସାରିଲା ପରେ ସୋରିଷ ଟିକେ ପକେଇଦେଲି। ତାପରେ ପିଆଜ ହେଇ ସାରିଲା ପରେ ଯାହା ବି କଟା ହେଇଥିଲା ସବୁ ପନିପରିବା ସବୁ ପକେଇଦେମା। ମୁଇଁ ଆଗ ମସଲା ନାଇଁ ଦିଏ, ପଛେ ଲାଷ୍ଟ ମସଲା ଦେସି, ତାର୍ ମାନେ କୋବି କୁବା ସବୁ ଭାଜି ଭୁଜା ସାରିଲେ। ଏଟାକେ ଟିକେ ଟିକେ ଢାଙ୍କି ଦଉଥିମା ଯେ ଟିକେ ସିଝବା ବି ଭଲସେ। ତାପରେ ଏଇଟା ଅଧା ସିଝି ସାରିଲାନ, ତାପରେ ଆମେ ଏଥିରେ ପକାମା ମସଲା। ତ ମସଲା ପକେଇକିନା ଟିକେ ତାର୍ ମାନେ ଏଟାକେ କଷିଦେମା ଢାଙ୍କି ଢାଙ୍କିକିନା। ତାପରେ ମସଲା ହେଇସାରିଲା ପରେ ଏଥିରେ ପକେଇଦେମା ନୁନ୍ ଆଉ ହଳଦୀ। ତାପରେ ମସଲା କଷି ସାରିଲା ପରେ ପକେଇଦେମା ଟମାଟୋ, ଆଉ ତାପରେ ଟିକେ ଢାଙ୍କିଦେମା ଏଇଟା ଟମାଟୋ ସିଝବାର୍ ତକ୍। ଆଉ ଟମାଟୋ ମାନେ ଯେନ୍ ଟିକେ ଟିକେ ବାକି ରହିଥିସି, ସେଟାକେ ମିକ୍ସ କରିଦେମା। ତ ଦେଖୁନ୍, ତରକାରୀ ହେଇସାରିଲାନ। ଆଲୁ ସିଝିଲାନ କି ନିଜେ ଟିକେ ଟେଷ୍ଟ କରିଦଉ। ତ ଆଲୁ ବି ସିଝି ସାରିଲାନ, ତ ତରକାରୀ ହେଇସାରିଲାନ। ତାପରେ ଏଥିରେ ପକେଇଦେମା କଟା ହେଇଥିବା ଧନିଆ ପତର। ତାପରେ ହେଇଗଲା ତରକାରୀ।
ବାପା ଆଜି ଆଣିଥିଲେ ହେଣ୍ଡୁଆ, ତ ହେଣ୍ଡୁଆ ଟମାଟୋ ଚଟନି ବନାମା। ଏଇଟା ମୋର ହଜବେଣ୍ଡ ବନଉଛନ୍। ଘରର ମିର୍ଚା ଏଇଟା ତୁଲି ଆନୁ। ଘରର ମିର୍ଚାର ଟିକେ ସ୍ମେଲ୍ ଟିକେ ବହୁତ ଭଲ୍ ଲାଗ୍ସି, ଫ୍ରେଶ୍ ତୁଲାଟା। ତାପରେ ଚାଲୁନ୍ ବନାମା ଚଟନି। ହେଣ୍ଡୁଆ ଚଟନି ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆଉ ଯେତେ ବି ତୁନ୍ ତୁନା ହେଇଥାଉ, ଚଟନି ଟିକେ ଖାଇଲେ ଭାତ ଭଲସେ ଖାଇ ହେସି। ତାପରେ ଖାଇଖୁଆ ସାରିଲୁ। ଆଉ ଏଇଟା ଦ୍ୱିପହରେ ମୁଇଁ ଏଇଟା ମୋର ଯେନ୍ ବ୍ଲାଉଜ୍ କପଡ଼ା ଆଣିଥିଲି, ଏଇଟା କାଟୁଛେ ମୁଇଁ ସିଲାବାର୍ ଲାଗି। ମୋତେ ଯେନ୍ତା କରି ବି ତାର୍ ମାନେ ନୁଆଁ ଖାଇ ତକ୍ ଏଇଟା ସିଲାବାକେ ପଡ଼ବା, ତ ଏଥିର ଲାଗି ଏଇଟା କାଟୁଛେ। ଶାଢ଼ୀ ଫଲ୍ ତ ଲଗେଇ ସାରିଲିନ, ଖାଲି ବ୍ଲାଉଜ୍ ମୋତେ ସିଲାବାର ଅଛି। ବେଶୀ ଡିଜାଇନ୍ ନି କରେ, କାଁ କରି ବେଶୀ ଟାଇମ୍ ଲାଗ୍ବା। ଜଷ୍ଟ ସିମ୍ପଲ୍ ସିଲାମି। ଆଉ ସମ୍ବଲପୁରୀ ବ୍ଲାଉଜ୍ ମାନେ ସିମ୍ପଲ୍ ସିଲାଲେ ଏକା ମୋତେ ଭଲ୍ ଲାଗ୍ସି, ବେଶୀ ଡିଜାଇନ୍ କଲେ ଭଲ୍ ନି ଲାଗେ। ତାପରେ ଇଭିନିଂ ଟାଇମ୍ରେ ଏଇଟା ମୁଇଁ ବାହାରୁଛେଁ ଏଇଟା ପାର୍ଲର ଯିବାର୍ ଲାଗି। ତ ଦେଖୁନ୍, ଏଇଟା କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେଇଗଲାନ, ଇଣ୍ଡିଆ ପାକିସ୍ତାନ। ଆଉ ଆମର ଅନିଶ ବହୁତ ଏକ୍ସାଇଟେଡ୍ ଅଛନ୍ ଦେଖବାର୍ ଲାଗି। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବାହାରୁଛେଁ ଏଇଟା ପାର୍ଲର ଯିବାର୍ ଲାଗି। ତାପରେ ନି ଆସବାର୍ ତାହେଲେ ୱେଟ୍ କରିଛେଁ, ତ ଆସିଲେ ଯିମୁ। ଆଉ ଟାଇମ୍ ହେଇଗଲାନ 7:30। ତ ଦେଖୁନ୍ କେତେବେଲେ ଆସୁଛନ୍। ତ ମୁଇଁ ଇଟା ପହଞ୍ଚିଲି, ଆଉ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 8 ବାଜିଗଲା। ଆଉ ଏଇଟା ହଉଛେ ଯଜ୍ଞ, ତାର ପାର୍ଲର ଖୋଲିଛେ, ତାର ଘରେ ଏକା ପାର୍ଲର ଖୋଲିଛେ, ଆଉ ବହୁତ ବଢ଼ିଆ କର୍ସି। ଆଉ ତାର ବହୁତ ଆଜି କଷ୍ଟମର ଥିଲେ, ତ ପୁରା ଟାୟାର୍ଡ଼ ହେଇଥିଲାନ। ବେଲେ ପହିଲା ଟିକେ ଚାହା ପିଇଦଉଁ ଆଉ ତାପରେ ଷ୍ଟାର୍ଟ କର୍ମା ବେଲା, ତ ମୁଇଁ କହିଲି ହଁ ବେଲି। ଆଉ ଆଜି ତ ମୋତେ ବହୁତ ଲେଟ୍ ହେବା, କାଁ କରି ମୁଇଁ ଲେଟ୍ରେ ଏକା ଆସିଛେଁ ଏନ୍କେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇଟା ଆସିଛେଁ ପାର୍ଲରକେ ଫେସିଆଲ୍ କରବାର୍ ଲାଗି। ଆଉ ଇଟା ହଉଛେ ମୋର୍ ବୁହେନ୍ ବି, ଆଉ ଇ ବହୁତ ଭଲ୍ ବି କରସି। ଆଉ ତାର୍ ପାର୍ଲରର ନାଁ ହଉଛେ ମେହେକ ବ୍ୟୁଟି ପାର୍ଲର। ଆଉ ପଡ଼ାର ନାଁ କାଣା ରେ?
ସୋମନାଥ ନଗର।
ହଁ, ସୋମନାଥ ନଗରରେ ଅଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଯଜ୍ଞର ମସାଜରେ ପୁରା ବଡ଼ି ଏକା ପୁରା ରିଲାକ୍ସ ଲାଗଲା ଆଉ ବହୁତ ଭଲ୍ ଲାଗଲା। ଆଉ ଯାର୍ ବି ମୁଡ଼୍ ଦୁଖା, କାନ୍ ଦୁଖା ଥିବା, ସବୁ ପୁରା ଠିକ୍ ହେଇଯିବା ତାର୍ ମସାଜରେ। ତ ମୋର୍ ଫେସିଆଲ୍ ସରଲା ଇହାଚିନ୍, ଦେଖୁନ୍ ଗ୍ଲୋ ପୁରା ମସ୍ତ ଲାଗଲା। ତ ମୋର୍ ଫେସିଆଲ୍ ଷ୍ଟାର୍ଟ ହେଲା 8 ବଜେ ଆଉ ଇହାଚିନ୍ ଟାଇମ୍ ହେଲାନ 10:15। ତ ବହୁତ ଭଲ୍ ଲାଗଲା, ପୁରା ରିଲାକ୍ସ ଲାଗଲା। ଆର୍ ଦେଖୁନ୍ ପୁରା କେତେ ଗ୍ଲୋ, ବହୁତ ଭଲସେ ଗଲା। ଆଉ ଯେ ଯେ ବି ଆସବେ, ବଲାଙ୍ଗୀର କିଏ କିଏ ଅଛନ୍ ବେଲେ ଆସବେ, ମେହେକ ବ୍ୟୁଟି ପାର୍ଲର, ସୋମନାଥ ନଗର, ହଁ, ବାଟିକା ରେଷ୍ଟୁରାଣ୍ଟ ପାଖେ।
ବାଟିକା ରେଷ୍ଟୁରାଣ୍ଟ ପାଖେ।
ଆଉ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମେ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା। ଆଉ ଆମେ ଆସିଲା ବେଲେ ତ ଘର ସମସ୍ତେ ଖାଇସାରିଥିଲେନ, ଆମେ ଦୁଇ ଜଣ ଖାଲି ବାକି ଥିନୁ। ତ ଆମେ ଖାଇସାରିଲୁନ ଆଉ ମୁଇଁ ବାସନ ବୁସନା ମାଜି ସାରିଲିନ।
ଆଉ ଇହାଚିନ୍ ଜଷ୍ଟ ମତେ ଖାଲି ଟିକେ ମୋର୍ ଭିଡ଼ିଓ ମାନେ ଟିକେ ଏଡ଼ିଟିଂ କରବାର ଅଛେ। ଆଉ ପଛଆଡ଼େ କ୍ରିକେଟ ଦେଖୁଛନ୍ ସମସ୍ତେ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଚାଲୁଛେ, ତ ଟିକେ ଆବାଜ ଆସୁଥିବା। ତ ଏଇ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ଆପଣମାନକେ ମୋର୍ ବ୍ଲଗ୍ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଜୁହାର, ଗୁଡ୍ ନାଇଟ୍।